ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାରିପାର୍ଶ୍ବିକ ବହିର ଆମ ପୃଥିବୀ ପାଠଟି ପଢିବା। ପିଲାମାନେ ଦେଖ, ଏ ଚିତ୍ରଟି କଣ? ଏ ଚିତ୍ରଟି ହେଉଛି ସୌରଜଗତର ଚିତ୍ର। ପିଲାମାନେ, ସୌରଜଗତ କାହାକୁ ନେଇ ଗଠିତ? ସୂର୍ଯ୍ୟ, ଆଠଟି ଗ୍ରହ, ତାରା ଓ ନକ୍ଷତ୍ରକୁ ନେଇ ସୌରଜଗତ ଗଠିତ। ପିଲାମାନେ, ଆମର କେତୋଟି ଗ୍ରହ ଅଛି? କେତୋଟି ଗ୍ରହ ଅଛି? ଆଠଟି ଗ୍ରହ। କଣ କଣ ଦେଖ: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ। ଏଇ ଆଠଟି ଗ୍ରହ ଆଉ ସୂର୍ଯ୍ୟ, ପୃଥିବୀ, ନକ୍ଷତ୍ରକୁ ନେଇ ସୌରଜଗତ ଗଠିତ। ଦେଖ ପିଲେ, ଆମେ କେଉଁଠି ବାସ କରୁଛେ? ପୃଥିବୀ ଉପରେ ବାସ କରୁଛେ। ପୃଥିବୀ ଏକ କଣ? ପୃଥିବୀ ଏକ ଗ୍ରହ। ପୃଥିବୀ ନିଜ ଚାରିପଟେ ଘୁରେ ଆଉ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରେ। ପୃଥିବୀ ସହିତ ଏଇ ସାତଟି ଗ୍ରହ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି। ପୃଥିବୀ ନିଜ ଚାରିପଟେ ଘୁରିବା ପାଇଁ କେତେ ଦିନ ସମୟ ନିଏ? ପୃଥିବୀ ନିଜ ଚାରିପଟେ ଘୁରିବା ପାଇଁ ଗୋଟିଏ ଦିନ ବା 24 ଘଣ୍ଟା ସମୟ ନିଏ। ଆଉ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ପାଇଁ କେତେ ଦିନ ସମୟ ନିଏ? 365 ଦିନ ସମୟ ନିଏ। ପିଲେ, ପୃଥିବୀ ନିଜ ଚାରିପଟେ ଘୁରିଲେ କଣ ହଉଛି ନା ଦିନ ରାତି ହଉଛି, ଆଉ ସୂର୍ଯ୍ୟଙ୍କ ଚାରିପଟେ ଘୁରିଲେ କଣ ହଉଛି? ଋତୁ ପରିବର୍ତ୍ତନ ହଉଛି। ପୃଥିବୀ ନିଜ ଚାରିପଟେ ଘୁରିବା ସହିତ, ପୃଥିବୀ ନିଜ ଚାରିପଟେ ଘୁରିବା କାରଣରୁ ଦିନ ରାତି ହେଉଛି, ଆଉ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିବା କାରଣରୁ ଋତୁ ପରିବର୍ତ୍ତନ ହେଉଛି। ପିଲେ ଦେଖ, ପୃଥିବୀରେ କଣ ନିଜର ଆଲୋକ ନାହିଁ। ଆମେ ପୃଥିବୀ ଉପରେ ବାସ କରୁଛେ, ପୃଥିବୀରେ କଣ ନିଜର ଆଲୋକ ନାହିଁ। ସେ କାହାର ଆଲୋକରେ ଆଲୋକିତ ହେଉଛି ନା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଉଛି। କାହାର ଆଲୋକରେ? ସୂର୍ଯ୍ୟଙ୍କର ଆଲୋକରେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.